ଶେଷରେ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ପ୍ରକାଶ ପାଇଛି ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ଫଳ 2022। ମ୍ୟାଥ୍ ୱିଥ୍ ମିଶ୍ର ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି Board of Secondary Education Odisha ତରଫରୁ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ଫଳ 2022 ପ୍ରକାଶ ପାଇଛି। SA 1, SA 2 ଏବଂ ସମସ୍ତ FA ପରୀକ୍ଷା, FA 1, FA 2, FA 3, FA 4 ସମସ୍ତ ପରୀକ୍ଷା ଫଳକୁ ଆଧାର କରି ବୋର୍ଡ଼ ତରଫରୁ ନବମ ଶ୍ରେଣୀର ବାର୍ଷିକ ପରୀକ୍ଷା ଫଳ 2022 ଆଜି ପ୍ରକାଶ ପାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତାଙ୍କ ସ୍କୁଲ କୋଡ଼୍ ଏବଂ ପାସୱାର୍ଡ଼ ଦେଇକରି ଟେବୁଲେସନ୍ ରେଜିଷ୍ଟର ଡାଉନଲୋଡ଼୍ କରିପାରିବେ। ଏ ବର୍ଷ ଛାତ୍ରଛାତ୍ରୀମାନେ ନିଜର ରୋଲ୍ ନମ୍ବର ବା ନିଜର ନାଁ ଦେଇ ବ୍ୟକ୍ତିଗତ ରେଜଲ୍ଟ ଜାଣିବାର କୌଣସି ସୁବିଧା କରାଯାଇ ନାହିଁ। ଆସନ୍ତାକାଲି ସ୍କୁଲ ସମୟରେ ହିଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଠାରୁ ନିଜର ବ୍ୟକ୍ତିଗତ ରେଜଲ୍ଟ ପିଲାମାନେ ଜାଣିପାରିବେ। କୌଣସି ଚିନ୍ତା କରିବାର ବିଷୟ ନାହିଁ। କେଉଁ ବିଷୟରେ କେତେ ମାର୍କ ରହିଲା, କେତେ ନମ୍ବର ରଖିଲେ ମୋଟ ଉପରେ, ସେମାନେ ସବୁ ପରୀକ୍ଷା ଫଳ ଆସନ୍ତାକାଲି ସ୍କୁଲ ସମୟରେ ପ୍ରଧାନ ଶିକ୍ଷକଙ୍କଠାରୁ ଜାଣିପାରିବେ। ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିପରି ଭାବରେ ନିଜ ସ୍କୁଲର ସମସ୍ତ ପିଲାମାନଙ୍କର ଟେବୁଲେସନ୍ ରେଜିଷ୍ଟର ଡାଉନଲୋଡ଼୍ କରିବେ, ତାହା ବର୍ତ୍ତମାନ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଉଛି। ପ୍ରଥମେ ଆପଣ ଯେକୌଣସି ଗୋଟେ ଗୁଗୁଲ୍ ସାଇଟ୍କୁ ଯିବେ। ଗୁଗୁଲ୍ ସାଇଟ୍କୁ ଗଲା ପରେ ସେଠି ଆପଣମାନେ ଗୁଗୁଲରେ ଲେଖିବେ bseodisha.ac.in। ଉପରେ ଲିଙ୍କ୍ ଆସିବ। ସେ ଲିଙ୍କକୁ ଟଚ୍ କଲା ପରେ ଆପଣମାନେ ସାଇଟ୍କୁ ଡେସ୍କଟପ୍ ସାଇଟ୍ କରିବେ। ଡେସ୍କଟପ୍ ସାଇଟ୍ କଲା ପରେ ଏଠି ଯେଉଁ ଅଛି ଲାଟେଷ୍ଟ ଅପଡ଼େଟ୍, ସେ ଲାଟେଷ୍ଟ ଅପଡ଼େଟ୍ରେ ଆପଣମାନେ ଉପରେ ଉପରେ ଲିଙ୍କ୍ ପାଇବେ, ନହେଲେ ରିଡ଼୍ ମୋର୍ କରିବେ। ରିଡ଼୍ ମୋର୍ କଲା ପରେ ଉପରେ ଲିଙ୍କ୍ ଅଛି "Online link for download TR for class IX result"। ଏଠି ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଣ୍ଟର ସ୍କୁଲ କୋଡ଼୍ କହୁଛି, ପାସୱାର୍ଡ଼ କହୁଛି। ଏଠାରେ ଆପଣମାନଙ୍କର ସ୍କୁଲ କୋଡ଼୍ ଦେବେ, ଯେଉଁଟା ଆପଣମାନେ ଏନରୋଲମେଣ୍ଟ ସମୟରେ କିମ୍ବା ଫର୍ମ ଫିଲ୍ଅପ୍ ସମୟରେ ଯେଉଁ ସ୍କୁଲ କୋଡ଼୍ ବ୍ୟବହାର କରୁଥିଲେ, ସେଇ ସ୍କୁଲ କୋଡ଼୍ ଦେବେ, ପାସୱାର୍ଡ଼ ଦେବେ ଏବଂ ଲଗ୍ଇନ୍ କଲା ପରେ ଆପଣମାନଙ୍କର ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କର ଟେବୁଲେସନ୍ ରେଜିଷ୍ଟର ବାହାରି ପଡ଼ିବ। ତାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କରିବେ, ପିଲାମାନଙ୍କୁ ଜଣାଇବେ, ନିଜ ବିଦ୍ୟାଳୟରେ ଗୋଟେ କପି ରଖିବେ। ବହୁତ ବହୁତ ଧନ୍ୟବାଦ।